ଖେଳ ଖବରକୁ ଆସିବା। ନୂଆବର୍ଷରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ବ୍ୟାଟିଂ। ଜୋହାନ୍ସବର୍ଗରେ ସାଉଥ୍ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତ 202 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ କ୍ୟାପ୍ଟେନ୍ ଲୋକେଶ ରାହୁଲ ସର୍ବାଧିକ 50 ରନ୍ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ 46 ରନ୍ କରିଛନ୍ତି। ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ ଚାରୋଟି ୱିକେଟ୍ ନେଇଛନ୍ତି। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ରାହୁଲ ଏବଂ ମୟଙ୍କ ଅଗ୍ରୱାଲ ଭଲ ଷ୍ଟାର୍ଟ ଦେଇଥିଲେ। ହେଲେ ମୟଙ୍କ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। 26 ରନ୍ କରି ଜାନସେନ୍ଙ୍କ ଶିକାର ହୋଇଥିଲେ। ଚେତେଶ୍ୱର ପୂଜାରା ବି ଖରାପ ଫର୍ମ ଜାରି ରଖିଛନ୍ତି। ପୂଜାରା ମାତ୍ର 3 ରନ୍ କରି ଓଲିଭିୟରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଓଲିଭିୟର ତାଙ୍କର ପରବର୍ତ୍ତୀ ବଲ୍ରେ ଆଜିଙ୍କ୍ୟ ରାହାନେଙ୍କୁ ପ୍ୟାଭିଲିୟନ ପଠାଇଥିଲେ। କୋହଲିଙ୍କ ସ୍ଥାନରେ ସୁଯୋଗ ପାଇଥିବା ହନୁମା ବିହାରୀ ନିଜର କମ୍ବ୍ୟାକ୍ ମ୍ୟାଚ୍ରେ ଭଲ ଆରମ୍ଭ କରିଥିଲେ। ରାହୁଲଙ୍କ ସହ ମିଶି ଭଲ ଭାଗିଦାରୀ କରିଥିଲେ। ହେଲେ ବିହାରୀ ମାତ୍ର 20 ରନ୍ କରି ଆଉଟ୍ ହେବା ପରେ ରାହୁଲ ଅର୍ଦ୍ଧଶତକ ମାରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ରିଷଭ ପନ୍ତ ବି ନିରାଶ କରିଥିଲେ। ଅଶ୍ୱିନୀ ଦ୍ରୁତ ରନ୍ କରି ଭାରତର ସ୍କୋରକୁ 150 ଅତିକ୍ରମ କରାଇଥିଲେ। ସାଉଥ୍ ଆଫ୍ରିକା ପକ୍ଷରୁ ମାର୍କୋ ଜାନସେନ୍ଙ୍କୁ ଚାରୋଟି ୱିକେଟ୍, ରବାଡା, ଓଲିଭିୟରଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଛି। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ସାଉଥ୍ ଆଫ୍ରିକା ଗୋଟିଏ ୱିକେଟ୍ ହରାଇ 35 ରନ୍ ସଂଗ୍ରହ କରିଛି।